49 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଅଳଙ୍କାର ଜବତ। ସୁନା ଚୋରି ଅଭିଯୋଗରେ ଜଣଙ୍କୁ ଗିରଫ କରିଛି କଟକ ପୁରୀଘାଟ ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ସତ୍ୟନାରାୟଣ ସାହୁ। ତାଙ୍କ ପାଖରୁ ପ୍ରାୟ 500 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଜବତ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ସତ୍ୟନାରାୟଣ ସୁନା ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ। କଟକ ନୟାସଡ଼କ ସ୍ଥିତ ଏକ ସୁନା ଦୋକାନରେ ସତ୍ୟନାରାୟଣ 2019 ମସିହାରୁ କାମ କରୁଥିଲେ। ତେବେ ସୁନା ଦୋକାନରୁ ଅଳଙ୍କାର ଚୋରି ହେଉଥିବା ସନ୍ଦେହ କରି ସୁନା ଦୋକାନୀ ମାଲିକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୁରୀଘାଟ ଥାନା ପୋଲିସ ଏହି ଘଟଣାର ତଦନ୍ତ କରିବା ସହ ସୁନା ଦୋକାନର ସିସିଟିଭି ଯାଞ୍ଚ କରିଥିଲା। ସିସିଟିଭିରୁ ସତ୍ୟନାରାୟଣ ସୁନା ଅଳଙ୍କାର ଚୋରି କରିଥିବା ଜାଣିବାକୁ ମିଳିଥିଲା। ଏହାପରେ ସତ୍ୟନାରାୟଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତକୁ ଗିରଫ ପରେ ଘଟଣାର ଅଧିକ ତଦନ୍ତ ଚଳାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାର।
ଆଜି ଆମର ପୁରୀଘାଟ ଥାନାରେ ଗୋଟେ 26 ଫରୱରୀରେ କମ୍ପ୍ଲେଣ୍ଟ ଆସିଥିଲା, ଗୋଟେ ସୁନା ଦୋକାନୀ ଠାରୁ କିଛି ତାଙ୍କର ସୁନା ବହୁତ ଜ୍ୟାଦା ମାତ୍ରାରେ ମିସଆପ୍ରୋପ୍ରିଏଟ୍ ହେଇଛି ୟା ଷ୍ଟିଲ୍ ହେଇଛି ବୋଲି, ଚୋରି ହେଇଛି ବୋଲି ଅଭିଯୋଗ ଆସିଥିଲା। ତା ଉପରେ ଆମର ଟିମ୍, ଆମର ଆଇଆଇସି ବିଶ୍ୱରଞ୍ଜନ ନାୟକ, ଏସିପି ଅଶୋକ ଗିରି, ତାଙ୍କର ନେତୃତ୍ୱରେ ଗୋଟେ ଟିମ୍ ଇନଭେଷ୍ଟିଗେଟ୍ କରୁଥିଲା। ସେ ଇନଭେଷ୍ଟିଗେସନ ଦୌରାନ ଜଣାପଡ଼ିଲା କି ଜଣେ ଅଭିଯୁକ୍ତ ଆକ୍ୟୁଜ୍ 2019 ମସିହାରୁ ସେଠି କାମ କରୁଥିଲେ। ସେ ପିରିୟଡ଼ରୁ ନେଇକି ଏବେ ଯାଏ ବହୁତ ଗୁଡ଼ାଏ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ ସେଠୁରେ ସେମାନେ ଷ୍ଟିଲ୍ କରିଛନ୍ତି, ଯେଉଁ ତାଙ୍କ ସପ୍ ଓନର ନଲେଜ ବିନା। ଆମେ ପାଖାପାଖି ଫର୍ଦର ଯେତେବେଳେ ତାଙ୍କ ଘର ଆଉ ଅନ୍ୟ ଜାଗାରେ ସର୍ଚ୍ଚ କଲା ବେଳେ ଆମକୁ ପାଖାପାଖି 560 ଗ୍ରାମ ସୁନା ରିକଭରି ହେଇଛି। ୟା ଭିତରେ କେସ୍ ଆସିଲା, ଆମର ଟିମ୍ ଯାଇକି ସେଠିର ସିସିଟିଭି ଆଉ ସବୁ ଫୁଟେଜ ପ୍ଲସ୍ ଇନକ୍ୱାରି ବେଳେ ଆମକୁ ଏଇଟା ଜଣାପଡ଼ିଛି କି ଏ ଟାଇପ୍ର ଲୋକର ଇନଭଲଭମେଣ୍ଟ କିଛି। ଆମ ପାଖରେ ସିସିଟିଭି ଫୁଟେଜ ବି ସିଜ୍ ହେଇଛି, ଯାହା ବେସିସ୍ରେ ଆମେ ଇନଭେଷ୍ଟିଗେସନ ଦୌରାନ ତାକୁ ପ୍ରପରଲି ଡକୁମେଣ୍ଟ କରିକି ଲଗାଯିବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।